ଅଟୋ କରିଥିଲି ଆଜ୍ଞା, ମୁଁ ଟଲି ଭିଡ଼ିକି ମୁଁ ତାକୁ ଅଟୋ କରିଥିଲି ଟଲି, ମୁଁ ଆଜି ଯାଇ ଭିଡ଼ୁଥିଲି ଟଲି। ମୋତେ ଡକ୍ଟର ଯେତେବେଳେ ମନା କଲା, ତମ ଦେହ ଖରାପ ଅଛି, ତମେ ଆଉ ଟଲି ଭିଡ଼ୁନା, ମରିଯିବ, ତମେ କିଛି ଗୋଟେ ବସିବା ବେପାର କର।
ତୁମ ଅସୁବିଧାରେ କେହି ନାହାନ୍ତି?
ନାଇଁ ପୁରା ମୁଁ ଭଗବାନ କେତେ ନିଷ୍ଠୁର ବୋଲି ମୁଁ ଏହା ଭାବୁଛି, ମୁଁ ସେଇଆ ମନେ ମନେ ଭାବୁଛି ରେ ଭାଇଆ।
ନ୍ୟାୟ ନ ମିଳିଲେ କଣ କରିବ?
ନା ନା, ବିଷ ଖାଇଦେବୁ ଦୁଇ ଜାଗା, ଆଉ ତ କେହି ନାହାନ୍ତି, ଆଗକୁ ପଛକୁ କେହି ମୋର ନାହାନ୍ତି, ମୁଁ ଆଉ କାହିଁ ଅନେଇବୁ ଆମେ? ଇଏ ମନେ ପୁରା ତୁ ମାନସିକ କରିଛୁ
ପିଲା ଜନ୍ମ କରିଥିଲ କଣ ଏଇଆ?
ଏଇଆ କଲୁ କଲୁ, ଆଉ କ'ଣ କରିବୁ କହ, କ'ଣ କରିବୁ ଲୋ ଭାଇଆ? ଆମେ ଆଜି ଦେଖ ଭଗବାନ ଆସିକି ପହଞ୍ଚୁ ପହଞ୍ଚୁ ଆମେ ରେଫର ଦେବାକୁ ସେ ପୁଅ ମୋତେ ସାହାଯ୍ୟ କଲେ, କହିଲେ ମଉସାର କିଛି କଥା ନାହିଁ, ଏଠି ରେଫର ଲେଖା ହେଇଯିବ, ତମେ ବସ ମଉସା ମାଉସୀ ଯାକ ଦେଖ ତମେ ବାବା ସଂସାର ମୋର କେଉଁ ଭଳିଆ ସଂସାର।
କୁଆ ଗଲାଣି ହେରି ପଦିଆ ଆଇଥିଲା ଯେ
କାଲି କାଲି ମରିଯିବ, ଆସିକି 65 ବର୍ଷ ଚାଲିଲା ଆମ ଦେହ ଯାକୁ, ତାକୁ 65, ମୋତେ 65 ପରେ ହେଲାଣି ମୋତେ ବୟସ।
ମଉସା, ଆଜି ଭରତପୁର ଥାନା ଆସିଛ, କଣ ପାଇଁ ଆସିଛ?
ଆଜ୍ଞା, ସେ ଆମକୁ କ୍ୟାବିନ୍ ଚାବି ପକେଇଲା ସେ ଲୋକ।
କିଏ?
ସେ ପଦିଆ ମହାନ୍ତି।
କଣ ପାଇଁ ଚାବି ପକେଇଲା ଆପଣଙ୍କର?
ଚାବି ପକେଇଲା। ସେ ଝିଅ ଜ୍ୱାଇଁ କ'ଣ ପଇସା ତାଠୁ ଆଣିଥିଲେ, କ'ଣ ପଇସା ଆଣିଥିଲେ ମୁଁ ତ କିଛି ଜାଣିନି। ଆଉ ସିଏ ତାକୁ ମୋ ଦୋକାନ କହିଲେ ତମେ ଝିଅ ଜ୍ୱାଇଁ ପଳେଇଗଲେ ଆଉ ମୋତେ ତମେ ପଇସା ଦିଅ। ଝିଅ ଜ୍ୱାଇଁ ସିଏ ଯଦି ଝିଅ ଜ୍ୱାଇଁ ଆସିକି ମୋ ଘରେ ମାସେ 15 ଦିନ ଥିଲେ, ତାଙ୍କର ସିଏ ଗଲେ, ତାଙ୍କ ଘର ଦ୍ୱାର ଇଏ ମାନେ ବିକେଇ ଦେଲେ, ସୁଧକୁ ପଇସା ଲଗେଇକି, ସୁଧକୁ ପଇସା ଲଗେଇକି ସବୁ ଘର ବିକେଇ ଦେଇଛନ୍ତି ତାର।
ଯେ ମଉସା, ସୁଧ ପଇସା କିଏ ଦେଇଥିଲା, ତାଙ୍କଠୁ କିଏ ନେଇଥିଲା?
ସେ ଝିଅ ନେଇଥିଲା,
ଝିଅ କିଏ ଆପଣଙ୍କର?
ପ୍ରମିଳା ମାଝୀ। ଆଉ ପ୍ରମିଳା ମାଝୀ, ଆଉ ସିଏ ସୁଧକୁ ଆଣିଥିଲା। ଯଦି ସୁଧକୁ ଆଣିଥିଲା ସିଏ, ମୁଁ ଖାଲି ଶୁଣିଛି ସୁଧକୁ ଆଣିଥିଲା ବୋଲିକି, ମୁଁ ଆଉ କିଛି ଜାଣିନି ବାହାଲ।
ଆପଣଙ୍କ ଝିଅ ସୁଧ ଯୋଉ ନେଇଥିଲେ କାହାଠୁ ନେଇଥିଲେ?
ସେ ନେଇଥିଲା ପଦିଆ ମହାନ୍ତି।
ଆଉ ଯେ ଆପଣଙ୍କ ଝିଅ ଆପଣଙ୍କୁ ପଚାରିକି ନେଇଥିଲେ ସୁଧ?
ନାଇଁ ତ, ମୋତେ କିଛି ପଚାରିନି।
ମାଗିଲେ କିଛି ପଚାରିନି?
ନାଇଁ, ମୋତେ କିଛି ପଚାରି ନାହାନ୍ତି ଏ ବାବଦରେ।
ଯୋଉ ଲୋକ, ଯୋଉ ବ୍ୟକ୍ତି ଜଣଙ୍କୁ ସୁଧ ଦେଲେ, ସିଏ ଆପଣଙ୍କୁ ପଚାରିକି ସୁଧ ଦେଇଥିଲେ?
ନାଇଁ ତ, ମୋତେ କିଛି ପଚାରି ନାହାନ୍ତି ସିଏ।
ହଁ।
ସିଏ କହିଲେ ଖାଲି ଯଦି ଘର ବିକିଲା ଟାଇମ୍ରେ ତାଙ୍କୁ ଆଣିକି ଦେଖ, କହିଲା ଦେଖ ଭାଉଜ, ବର୍ତ୍ତମାନ ମୋ ପାଖରେ ପଇସା ପତ୍ର ନାହିଁ, ଘର ବିକିଲି ମୁଁ, ତମେ ଟଙ୍କା 20,000 ନେଇଯାଅ, ଆଉ ବାକି ତମେ ଯାହା ଅଛି ତମେ ଆସ୍ତେ ଆସ୍ତେ ନେବ।
ହଁ। ହଁ। ଆପଣଙ୍କ ଝିଅ କେତେ ଟଙ୍କା ସୁଧ ଆଣିଥିଲେ?
ସେ କେତେ ଟଙ୍କା ସେ ଆଣିଥିଲେ, କ'ଣ ଆଣିଥିଲା 15 ଟଙ୍କା ନା 10 ଟଙ୍କାରେ ସୁଧ ଆଣିଥିଲା ତାଠୁ।
କେତେ ସର୍ବମୋଟ କେତେ ଟଙ୍କା?
30 ଟଙ୍କା, 30,000 ଆଣିଥିଲା ବୋଲି ମୁଁ ଖାଲି ଶୁଣିଛି କାମ କେବଳ ଆଖି କାନରେ। ଆଉ 30,000 90,000 ଟଙ୍କା ସୁଧ ଦେଇଦେଇଛି 3 ବର୍ଷ, 3 ବର୍ଷ ଭିତରେ ହିସାବ କରୁନ, 3,000 ଟଙ୍କା ନେବେ ମାସକୁ।
ତ ଆପଣ ବର୍ତ୍ତମାନ ଥାନାକୁ କଣ ପାଇଁ ଆସିଛନ୍ତି?
ସିଏ ପୁରା ମୋ କ୍ୟାବିନ୍ଟି ଚାବି ପକେଇଲା। ମୁଁ ଟିକେ ପାନ ଟିକେ ଇଏ ଚା ଟିକେ ବିକୁଥିଲି, ଛୋଟିଆ କି ଗୋଟେ କ୍ୟାବିନ୍ ଟିକେ କରିକି, ସେ ଛୋଟିଆ କ୍ୟାବିନ୍ରେ ମୋର ଚାବି ବି ପକେଇ ଦେଇଛି।
ହଁ।
ମୋର ମୋବାଇଲ ଛଡ଼େଇକି ନେଇଗଲା ଘରୁ ଧକ୍କା ମାରିକି ବୁଢ଼ୀକି। ଆଉ ସେ ପଦିଆ ମହାନ୍ତି ମୋବାଇଲ ଛଡ଼େଇକି ନେଇଗଲା ବୁଢ଼ୀକି ଧକ୍କା ମାରିକି ନେଇଗଲା। ଆମର ତ କେହି ନାହାନ୍ତି, ଏତିକି ଏତିକି କଥା କଲା ମୋତେ ସିଏ। ସେ ଯେତେବେଳେ କଲା ମୁଁ ସେଠୁ ତୁନ୍ତା ନେଇକି ରହିଲି। ମୁଁ କହିଲି ହଉ ହଉ ସମାଧାନ ହେଇଯିବ, ମୋତେ ଆଣିକି ମୋ ମୋବାଇଲଟା ଫେରେଇ ଦିଅ। ମୁଁ ବି ଥାନାକୁ ପଳେଇ ଆସିଲିଣି, ବୁଢ଼ୀ ଲଗେଇଲା ମୋତେ ଥାନାକୁ ଯିବା, ଥାନାକୁ ଯିବା। ମୁଁ କହିଲି ନାଇଁରେ, ସେ ନେଇଛି ଯଦି ଆଣିକି ଦେବ, ତୁ ବ୍ୟସ୍ତ ହେବା ଦରକାର, ତା ମନ ବୁଝିବାକୁ ଆଣିକି ଦେବ। ଆମେ ବି ଦୁଇ ଜାଗା ବୁଢ଼ା ବୁଢ଼ୀ ଜାଗା ଔଷଧ ଖାଉଥିଲୁ। ସେ ଡକ୍ଟର ମୋବାଇଲ ନମ୍ବର ଥିଲା, ସେ ଡକ୍ଟର ବି ଫୋନ୍ କଲା, ସେଠୁ କହିଲା ମୁଁ ତମ ମୋବାଇଲରେ ମୁଁ କାହିଁ ଧରୁନି, ଯଦି ମୋବାଇଲ ଧରୁନି ଆମେ କେମିତି ଔଷଧ ଆଣିକି ଖାଇବୁ?
ଯେ ମଉସା, ଏ ଦୁଃଖ କଷ୍ଟ ହଉଛି ତୁମକୁ, ଏ କଣ ତୁମେ ଭୁଲ କରିଥିଲ?
କିଛି ଭୁଲ କରୁନି ଭାଇଆ, କିଛି ନୂଆ ପଇସାର ଭୁଲ ମୁଁ କରୁନି କାହାର।
ଏ ତ ଦୁଃଖ ଦଉଥିଲେ ଆମକୁ, କ'ଣ କରିବୁ?
ତୁମେ କଷ୍ଟ ପାଉଛ ଯେ।
କ'ଣ କରିବି, କ'ଣ କରିବି, ମୋତେ ଭଗବାନ କି କଷ୍ଟ ଦଉଛନ୍ତି ଏ ଟାଇମ୍ କି ମୁଁ କହିଲି ବିଷ ଖାଇଦେବାକୁ ମନ କରିଛି ପୁରା, ଦୁଇ ଯାକ ବିଷ ଖାଇଦେବୁ।
ଏ ମଉସା, ବିଷ କାଇଁ ହେବ? କାଳିଆ କଣ ନିଷ୍ଠୁର ହେଇଛି ତମ ପ୍ରତି?
କ'ଣ କରିବୁ, ଦୁଇ ଯାକ ପୁରା ମନରେ ବିଚାର କରୁଥିଲୁ ବିଷ ଖାଇଦେବୁ ବୋଲିକି। ମୁଁ କହିଲି ନାଇଁ, ବିଷ ଖାଇଦେବା ଦୁଇ ଯାକ ଏକାଠି ଶୋଇପଡ଼ିବା, କାମ ସଇଲା, ଆମର କେହି ନାହାନ୍ତି।
ତୁମେ ପଇସା ଆଣି ନଥିଲ, ତୁମେ କାହିଁ ସୁଝିବ?
ଏଇଆ କହିବି, ଏଇ କଥା ତ ବାପା ମୋ କ୍ୟାବିନ୍ଟି ଚାବି ପକେଇ ଦେଇଛି। ମୁଁ 10-50 ଟଙ୍କା କମାଏ, ଆଉ ଆଳୁ ବାଇଗଣ ଟିକେ କିଣିକି ଚକଟିକି ଖାଉ ଆମେ ଦୁଇ ଯାକ।
ତାଲା ପକେଇଛି ଆଜି।
ଆଉ ତ ସେ ବୁଢ଼ୀ ରୋଷେଇ କରିପାରୁନି ମୋର। ସେ ଯଦି ସେ ନଇଁକି କଲା ଭାତ ପୂଜା କରି ରାନ୍ଧିଲା, ତାହେଲେ ସେଥିରେ ଆଳୁ ବାଇଗଣ ଦୁଇଟା ପକେଇଦେଲା, ସେ ଚକଟିକି ଖାଉଛୁ ଆମେ।
ଥାନାକୁ ଆସିଥିଲ, ଏଫଆଇଆର ଦେଲ?
ହଁ, ଫାଟ ଦେଇଛି।
ତ ଥାନା ବାଲା କଣ କହିଲେ?
କହିଲେ ତୁମେ ଯାଅ, ଆମେ ଇନକ୍ୱାରିକୁ ଯିବୁ।
ସିଏ ତ କୁଆ ଗଲାଣି,
ଆଜି ଦେଲ ଏଫଆଇଆର?
ହଁ, ଆଜି ଦେଲୁ, ଆଜି ଦେଲୁ।
କୁଆ ଗଲା କେଜାଣି।
ଝିଅ ଜନ୍ମ କଲ, ଭୁଲ ହେଇଗଲା।
ଛାଡ଼ ପୁରା, ମୋର ସମ୍ପୂର୍ଣ୍ଣ ଭୁଲରେ ଭାଇଆ, ମୋର ସମ୍ପୂର୍ଣ୍ଣ ଭୁଲ। ମୋର ଆଉ ତଣ୍ଟି ଚିପି ଦେବାର ଥିଲା।
ସଂସାରରେ ମୋର ସମ୍ପୂର୍ଣ୍ଣ ଭୁଲ ହେଇଛି ସେଗୁଡ଼ାକ।
ତୁମର ତ ପୁଅ ନାହିଁ, କେବଳ ଗୋଟେ ଝିଅ।
ଗୋଟେ ପୁଅ ଅଛି ମୋର, ଭିନ୍ନ କରିଛି, ଭିନ୍ନ କରିଛି ନାଇଁ ପରା।
ପଚାରୁନାହାନ୍ତି।
ଏଠି ମୋ ବିନା ଡିମାଣ୍ଡରେ ପୁଅକୁ ବାହା କଲି। ମୁଁ କହିଲି ଭଲ ବୋହୂଟେ ଦରକାର ମୋ ପୁଅ ପାଇଁ, ଆଉ ମୋର କ'ଣ ସମ୍ପତ୍ତି ହେବ? ମୁଁ କାଲି ଗାଁକୁ ନେଇକି ଚାଲିଗଲେ କାଲି କହିବ ଝିଅ ଜ୍ୱାଇଁ ହଉଟା ଭଲ ଭଲ ବାହା କରିଛି, ଭଲ ଭଲ ବୋହୂଟି ଆଣିଛି। ଏଇ ବୋହୂ ଆଜି ଓଲଟା ହେଇଯାଇଛି ମୋର।
ତ ଆଜି ଆପଣଙ୍କ ଦୋକାନରେ ତାଲା ପଡିଛି, ପୁଅ କିଛି କହୁନି?
ହଁ। ନାଇଁ, କିଛି କହୁନି, କିଛି କହୁନି ମାଇପ ବୋଲରେ।
ବାପା କଷ୍ଟ ପାଉଛି, ପୁଅ ଆଜି
ସିଏ ନିଶ ଫୁଲେଇକି ବାଟ ଚାଲୁଛି ପୁରା। ତା ପାଇଁ ଗାଡ଼ି ଘୋଡ଼ା କରିଥିଲି ପୁଅ ପାଇଁ, ଅଟୋ କରିଥିଲି ଆଜ୍ଞା। ମୁଁ ଟଲି ଭିଡ଼ିକି ମୁଁ ତା ପାଇଁ ଅଟୋ କରିଥିଲି, ଟଲି ମୁଁ ଆଜି ଯାଇ ଭିଡ଼ୁଥିଲି ଟଲି। ମୋତେ ଡକ୍ଟର ଯେତେବେଳେ ମନା କଲା, ତମ ଦେହ ଖରାପ ଅଛି, ତମେ ଆଉ ଟଲି ଭିଡ଼ୁନା, ମରିଯିବ, ତମେ କିଛି ଗୋଟେ ବସିବା ବେପାର କର।
ତୁମ ଅସୁବିଧାରେ କେହି ନାହାନ୍ତି।
ନାଇଁ ପୁରା। ମୁଁ ଭଗବାନ କେତେ ନିଷ୍ଠୁର ବୋଲି ମୁଁ ଏହା ଭାବୁଛି। ମୁଁ ସେଇଆ ମନେ ମନେ ଭାବୁଛି ରେ ଭାଇଆ।
ନ୍ୟାୟ ନ ମିଳିଲେ କଣ କରିବ?
ନା ନା, ବିଷ ଖାଇଦେବୁ ଦୁଇ ଯାକ। ଆଉ ତ କେହି ନାହାନ୍ତି, ଆଗକୁ ପଛକୁ କେହି ମୋର ନାହାନ୍ତି। ମୁଁ ଆଉ କାହିଁ ଅନେଇବୁ ଆମେ? ଇଏ ମନେ ସବୁ ପୁରା ତୁ ମାନସିକ କରିଛୁ।
ପିଲା ଜନ୍ମ କରିଥିଲ କଣ ଏଇଆ?
ଏଇଆ ଏଇଆ କଲୁ କଲୁ, ଆଉ କ'ଣ କରିବୁ କହ, କ'ଣ କରିବୁ ଲୋ ଭାଇଆ? ଆମେ ଆଜି ଦେଖ ଭଗବାନ ଆସିକି ପହଞ୍ଚୁ ପହଞ୍ଚୁ ଆମେ ରେଫର ଦେବାକୁ ସେ ପୁଅ ମୋତେ ସାହାଯ୍ୟ କଲେ, କହିଲେ ମଉସାର କିଛି କଥା ନାହିଁ, ଏଠି ରେଫର ଲେଖା ହେଇଯିବ, ତମେ ବସ ମଉସା ମାଉସୀ ଯାକ ଦେଖ ତମେ ବାବାଲୋ।
ଗଲାଣି ହେରି ପଦିଆ ଆଇଥିଲା ଯେ।
ସଂସାର ମୋର କୋଉ ଭଳିଆ ସଂସାର। କାଲି କାଲି ମରିଯିବ। ଆସିକି 65 ବର୍ଷ ଚାଲିଲା ଆମ ଦେହ ଯାକୁ। ତାକୁ 65, ମୋତେ 65 ପରେ ହେଲାଣି ମୋତେ ବୟସ।
ଏ ପରଦିନ ଆଇଲେ ଯେ ଝିଅ ଯୋଉଦିନ ଗଲା ହାରି, ଆମକୁ ତ କହିକି ଯାଇନି।
ହଁ ହଁ
ଆଇଲେ ହାରି ଯେ କହିଲେ ତମ ଝିଅ କାହିଁ? ମୁଁ କହିଲି ମୁଁ କାହିଁ ଜାଣିଲି। ନଗେଇଲେ ମୋ ହାତରେ ଝଗଡ଼ା ହେନ୍ତି। ସେଠୁ ମୋବାଇଲଟା ମୁଁ ଧରିଥିଲି, ହାତରୁ ଛଡ଼େଇକି ନେଲା ତା ମାଇପ।
ହଁ।
ନେଇଗଲା, ଦଉନି ହେଇଦିନୁ ଆଉ ଶୋଧିଲା ଯେତକ ପୁଅକୁ ତାର ତା ମୋ ଝିଅକୁ ଶୋଧିଲା। ମୁଁ କହିଲି ଶୋଧୁ, ମୁଁ କିଛି କହିଲିନି। ସେଇଦିନ ଥିଲା, ଆଜି ଆହୁରି ଆସିକି ନଗେଇଛି ତା କହିତାର ତାର।
ମାଉସୀ, କିଏ ପଇସା ତମେ ନେଇଥିଲ?
ଆମେ ନେଇନୁ, ଝିଅ ନେଇଥିଲା ତାଠୁ କେତେ।
କେତେ ଟଙ୍କା ନେଇଥିଲ?
କେଜାଣି, ମୁଁ ଜାଣିନି ବା।
ତମେ କାଇଁ ସୁଝିବ?
ସିଏ କହନ୍ତି ତମେ ଦିଅ, ଆମ ଦୋକାନ ଚାବି ପକେଇଛି, ତମେ ଦବ।
ଏବେ ବର୍ତ୍ତମାନ ଥାନାକୁ ଆସିଥିଲ, ଥାନାରେ କଣ ହେଲା?
ଥାନାରେ କାଗଜ ଦେଇକି ଆଇଛି ତ, ସିଏ ତ ଗଲାଣି ହେରି କୁଆଡ଼େ, କ'ଣ କରିବୁ?
ତା ନାଁ କ'ଣ?
ପଦିଆ ମହାନ୍ତି।
କୋଉଠି ରହୁଛି ସେ?
ଆମରି ଗାଁରେ, ପଣ୍ଡାକୁଦିଆରେ।
ପଣ୍ଡାକୁଦା ରହୁଛି।
ହଁ।
କେତେ ପଇସା ତମ ଝିଅ ନେଇଥିଲା ତାଠୁ?
କେଜାଣି, 30,000 ତ ସୁଧ ଦେଲାଣି, କେତେ ନେଇଥିଲା ବୋଲି ମୁଁ ଜାଣିଛି କି କହିଛି ଝିଅ ମୋତେ?
ତମ ଝିଅ ସହିତ କେବେ କଥା ହେଇନ?
ଝିଅ ପଇସା କଥା କହିନି ମୋତେ।
ମାଉସୀ, ଏବେ ତମେ ଥାନାକୁ ଆସିଲଣି, ଝିଅକୁ ଜଣେଇଲଣି? ଝିଅ
ଝିଅ ଫୋନ୍ ତ କରୁନି, ଜଣେଇବୁ କୋଉଠି? ଫୋନ୍ କରୁନି ଟିକେ।
କଣ କରିବ ଏବେ? କେମିତି କଣ ତମେ ଇଏ କରିବ?
ଆମେ କେମିତି କ'ଣ କରିବୁ? ସେ ଫୋନ୍ କଲା ତ କହନ୍ତୁ, ଫୋନ୍ କରୁନି, କ'ଣ କରିବୁ?
ପୋଲିସ କ'ଣ କହିଲେ?
କାଗଜଟା ଦେଇକି ଆସିଛୁ, ସିଏ ତ ନାହିଁ, ଆଉ କ'ଣ କରିବୁ?
କାଗଜ ଦେଲା ପୋଲିସ କ'ଣ କହିଲେ?
ସେ କହିଲେ ରଖିଥା, ଆମେ ରଖିଛୁ, ଯା ତମେ।
ଏ ମାଉସୀ, ଏବେ ଥାନାକୁ ଆସିଥିଲ, ନ୍ୟାୟ ପାଇଁ ଆସିଛ, ଯଦି ନ୍ୟାୟ ନ ମିଳେ କଣ କରିବ?
ସେ ତ ଗଲାଣି ହେରି, ଆଉ କ'ଣ କରିବୁ? ଯିବୁ ତ ଆମେ।